ସ୍ମୃତି ଆଉ କ'ଣ ନାହିଁ କହିବେ, କ'ଣ ଆଉ ସ୍ମୃତି ନାହିଁ। ସବୁ ତ ସେଇ ମୋତେ ଯିଏ ମୋତେ ନାଁ ଦେଇଥିଲେ, ଆଉ କ'ଣ କହିବି। ମୁଁ ଆଜି ବହୁତ ଫୋନ୍ ଆସିଥିଲା, ମୁଁ ସେଥିରେ କାନ୍ଦୁଥିଲି, ଘରେ ଟିଭି ଦେଖୁଥିଲି, କାନ୍ଦୁ, ମୁଁ କହିପାରୁନି ବେଶୀ କିଛି।
କେଉଁ ଗୀତକୁ ନେଇକି ଆପଣଙ୍କ ପ୍ରଥମ ଯୋଗାଯୋଗ ହୋଇଥିଲା ସ୍ୱରୂପ ସାର୍ଙ୍କ ସହିତ ଏବଂ ଆପଣଙ୍କ?
ମୁଁ ଡମି ସିଙ୍ଗର ହିସାବରେ ଯେତେବେଳେ କାମ କରୁଥିଲି, ସେତେବେଳେ ମୋତେ ସିଏ କିଛି ଭଜନ ଦେଇଥିଲେ। ଭଜନ ଡମି ତାଙ୍କର ବି କିଛି ଗାଇଥିଲି ଦାଦାଙ୍କର ଡମି ସିଙ୍ଗର ହିସାବରେ। ଆଉ ସେତେବେଳେ ଦୁଇ ତିନିଟି ଭଜନ, ଗୋଟେ ମଡ଼ର୍ଣ୍ଣ ସଙ୍ଗ୍ ବି ଦେଇଥିଲେ, ଦୁଇ ତିନିଟି ମଡ଼ର୍ଣ୍ଣ ସଙ୍ଗ୍ ବି ଦେଇଥିଲେ। ତାପରେ ତାଙ୍କର କ'ଣ, ସିଏ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ତ ସମସ୍ତେ ସ୍ୱର କରିବେ, ମ୍ୟୁଜିକ୍ କରିବେ, ସେଟା ତ ଗୋଟେ ଅଲଗା ଜିନିଷ। କିନ୍ତୁ ସେ ଜାଣିପାରୁଥିଲେ ଯେ ଏ ପିଲାଟିକୁ ଯଦି ମୁଁ ନେବି, ହଁ, ଇଏ ତିଆରି ହେଇଯିବ। ସେତିକି ତାଙ୍କର ସେଇ ଯେଉଁ କନଫିଡେନ୍ସଟା ଥିଲା। ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ସବୁବେଳେ ଭାବନ୍ତି ମୋ ଗୀତଟି ହିଟ୍ ହେବ କି ନ ହେବ। ସେତେବେଳେ 99% ଗୀତ ବମ୍ବେ ସିଙ୍ଗର ଗାଉଥିଲେ, ଆପଣମାନେ ଜାଣିଥିବେ କି ନ ଜାଣିଥିବେ। ଯେଉଁ ସମୟରେ ମୁଁ ଗାଇଲି ଗୀତ ତାଙ୍କର, ସେତେବେଳେ 99% ଗୀତ ବମ୍ବେ ସିଙ୍ଗର ଗାଉଥିଲେ। ଗୋଟେ ଯଦି ଫିଲ୍ମ ହେଉଥିଲା କି ଗୋଟେ ଆଲବମ୍ ହେଉଥିଲା, ଚାଲ ବମ୍ବେ ଚାଲ। ଯେଉଁ ସମୟରେ ଥିଲେ, ସିଏ ଲଢ଼େଇ କରୁଥିଲେ, ନା ଏ ଗୀତ ଏଇ ସିଙ୍ଗର ଗାଇବ, ଏଇ ଓଡ଼ିଶା ସିଙ୍ଗର ଗାଇବ, ଇଏ ଗାଇବ, ଇଏ ଗାଇବ, ଆପଣଙ୍କୁ ଭଲ ଲାଗିବା ପର୍ଯ୍ୟନ୍ତ ଗାଇବ ଇଏ। ତାପରେ ତାଙ୍କର ନିଜ କମ୍ପୋଜିସନ୍ ଉପରେ ଭରସା ଥିଲା ଯେ ନା, ମୋ ଗୀତକୁ ମୁଁ ଯାହାକୁ ଦେବି ସିଏ ଏ ଗୀତ ନିଶ୍ଚିତ ଭାବରେ ସୁପରହିଟ୍ ହେବ। ଏ କନଫିଡେନ୍ସ ସବୁ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖରେ ନଥାଏ। ସେ ମୂଳରୁ ହିଁ ଭାବି ଦେଇଥାନ୍ତି ମୁଁ ଏଇଟାକୁ ବମ୍ବେ ସିଙ୍ଗରକୁ ଦେବି।
I love ଫିଲ୍ମରେ
I ଲଭ୍ରେ ଆପଣ ଚର୍ଚ୍ଚାକୁ ଆସିଲେ ଏବଂ
ହଁ, ତ ସେ I love film ବେଳକୁ ମୋ ଦାଦାଙ୍କର 4 ନମ୍ବର ଫିଲ୍ମ ସେଟା। ମୁଁ ପ୍ରଥମେ ଗାଇଲି ନାରୀ ନୁହେଁ ତୁ ନାରାୟଣୀ ଦାଦାଙ୍କର, ତାପରେ ଯେପାଞ୍ଚେ ପରମନ୍ଦ, ତାପରେ କୂଳନନ୍ଦନ, ତାପରେ ଏ ଯୁଗର କୃଷ୍ଣ ସୁଦାମା। ଏଇଟା ପଞ୍ଚମ ତାହେଲେ ହେଲା, ପଞ୍ଚମ ଫିଲ୍ମ କି 4 ନମ୍ବର କି ପଞ୍ଚମ ହେବ ଗୋଟେ। I love Yuta superhit ହେଲା।
ଏମିତି ସ୍ମୃତି ଅଛି ଯୋଉଟାକି ଭାବ ବେଳେ ଏବେ ଆପଣ ଏବେ ବି ହେଇଯାଉଛନ୍ତି?
ହଁ, ସେ ଏତେ ସମୟ ଧରି କାନ୍ଦିବାର କାରଣ ଯେ ମୁଁ ଯେତିକି ବି ମନ ଦୁଃଖରେ ଅଛି କି ଯାହା ଅଛି, ସେଇ ସବୁ ସ୍ମୃତି ଯେଉଁ କାଲକାଟା ନେଇକି ଯାଉଥିଲେ।
ଜାଣିଲା ପରେ।
ଦେଖନ୍ତୁ, ମୁଁ କାଲକାଟା ଷ୍ଟୁଡ଼ିଓ କେବେ ଦେଖିନଥିଲି। ସେତେବେଳେ ଯେଉଁ ଫିଲ୍ମ ବି ହେଉଥିଲା, ଦାଦା ଆମକୁ କାଲକାଟା ନେଇଯାଉଥିଲେ, କାଲକାଟା ନେଇଯାଉଥିଲେ। ସେଠି ରହିବା, ଉତ୍କଳ ଭବନରେ ରହୁଥିଲୁ। ସେ ଯେଉଁ ଆଜ୍ଞା ମୋ ଭଳି ଗୋଟେ ଗରିବ ଘରର ପିଲା ଏବଂ ଗୋଟେ ଏଠି ଷ୍ଟ୍ରଗଲ୍ କରୁଥିବା ପିଲାଟେ ଡମି ସିଙ୍ଗର ହିସାବରେ କାମ କଲେ 400 ଟଙ୍କା ଦିନକୁ ମିଳୁଥିଲା। ତାକୁ ହଠାତ୍ ନେଇକି ଫିଲ୍ମରେ ଆଗେ ବୋଲେଇବା, ଏଇଟା କେବଳ ସ୍ୱରୂପ ନାୟକ କରିପାରିବେ, ଆଉ କେହି ଆଉ ସେତେବେଳେ ସେମିତି କେହି ସେତିକି କନଫିଡେନ୍ସ କାହା ଭିତରେ ନଥିଲା। ସେ ମୋତେ ନେଇକି ବହୁତ କାଲକାଟାରେ ପ୍ରାୟ 6-7ଟି ଫିଲ୍ମରେ ଡବିଂ କରିଛୁ। ଆଉ ସେ ମାହୋଲ ଗୋଟେ, ସକାଳୁ ଉଠିଲେ ସବୁ ସ୍ମୃତି ସବୁ ରହିଛି, ବହୁତ ସ୍ମୃତି ରହିଛି ସବୁ। ଏଇ ଆସିଥିଲି ମୁଁ, ଏଇ ଆସିଥିଲି, ଏ ମଝିରେ ଆସୁଥିଲି ଆଉ।
ଠିକ୍ ଅଛି,
thank you.